ଦେଖନ୍ତୁ ଆମର ବାଇଗଣ କେମିତି, ବାଇଗଣ ଆଉ ବିଲାତି ତେଲରେ କେମିତି ସିଝାଇ ଦିଆଯାଉଛି। ପ୍ରଥମେ ତେଲ ଢାଳିଲେ, ତେଲ ଢାଳିଲା ପରେ କେମିତି ସିଝେଇ ଦେଖିପାରୁଛନ୍ତି। ଗାଉଁଲି ବିନା କଟା ବିଲାତି ଏବଂ ବିନା କଟା ବାଇଗଣ କେମିତି ସିଝେଇ ଦିଆଯାଉଛି ଦେଖନ୍ତୁ। ବର୍ତ୍ତମାନ ଲୁଣ ଦିଆଗଲା। ଏଇ ଯେଉଁ ଆମର ଦେଖୁଛନ୍ତି ବିଲାତି, ପ୍ରଥମେ ତେଲରେ ତାକୁ ମଖାଗଲା। ମଖାଗଲା ପରେ ତାକୁ ସେ କାଠରେ ଫୋଡ଼ି ଫୋଡ଼ି ଦିଆଗଲା। ଫୋଡ଼ି ଦେଲା ପରେ ଏଠି ଦେଇଥିଲେ। ବର୍ତ୍ତମାନ ଆହୁରି ଘାଣ୍ଟି ଲୁଣ ଦେଇକି ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ବିଲାତି ଆଉ ବାଇଗଣ ସିଝା ହେଇଗଲା, ଦେଖିପାରୁଛନ୍ତି। ଗୋଠାଳିଆ ବିନା କଟା ବିଲାତି ଆଉ ବିନା କଟା ବାଇଗଣ ହେଇଗଲାଣି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସପୋର୍ଟ କରୁଥାନ୍ତୁ ଏମିତି ହିଁ। ଏବଂ ଆପଣମାନେ ଆପଣମାନଙ୍କର ପରିବାର ସହିତ ହସ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।